ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ବିଞ୍ଝାରପୁର ବରୀ ପ୍ରସିଦ୍ଧ ଶୈବପୀଠ ଶାମେଶ୍ବର ପୀଠ ଅରିଲୋ ଠାରେ ମହାସମାରୋହରେ ଶିବ ପାର୍ବତୀଙ୍କ ପରିଣୟ ପର୍ବ ପାଳିତ ହୋଇଯାଇଛି। ସୁସଜ୍ଜିତ ମେଢ଼ରେ ଓ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ସହଯୋଗୀ ଶିବ ଆମ ଅଞ୍ଚଳରେ ପରିକ୍ରମା କରିଥିଲେ। ବରପିତା ଭାବେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନାୟକ ଓ କନ୍ୟା ପିତା ଶ୍ରୀଯୁକ୍ତ ଭବରଞ୍ଜନ ରାୟ ବିବାହ କାର୍ଯ୍ୟ ସମାପନ କରିଥିଲେ।
କ'ଣ କହିବେ, ଆଜି ଯେଉଁ ଶିବ ପାର୍ବତୀ ବିବାହ ଉତ୍ସବ ହେଇଛି ଶାମେଶ୍ୱର କତିରେ, କ'ଣ କହିବେ?
ଆମର ଶୈବ ପୀଠଟି ହେଉଛି ଐତିହାସିକ ଶୈବପୀଠ, କାଳିକା ବର୍ଣ୍ଣିତ। 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଶୈବପୀଠ। ନିଜେ ଭଗବାନ ଶିବଶଙ୍କର ଶ୍ୟାମେଶ୍ୱର ମହାପ୍ରଭୁ ନିଜେ ସ୍ୱୟଂ ସେ ଉଦ୍ଭାବନରେ କେହି ତାଙ୍କୁ ସ୍ଥାପନ କରିନାହିଁ। ଦେଖୁଛନ୍ତି, ଆର ଚତୁଃପାର୍ଶ୍ୱରେ 3 କିଲୋମିଟର ଦୂରତ୍ୱ ସବୁ ଗାଁ ଗୁଡ଼ିକ। ତେଣୁ ବିଲ ମଝିରେ, ଭେଡ଼ା ମଝିରେ, ଏକ ନିଛାଟିଆ ନିର୍ଜନ ଜାଗାରେ ପ୍ରଭୁଙ୍କର ଆବିର୍ଭାବ ହୋଇଥିଲା। କିନ୍ତୁ ଦୀର୍ଘ ଆଜକୁ ପ୍ରାୟ 20 ବର୍ଷ ହେବ ଏ ଶୈବପୀଠ, ତା ପୂର୍ବକୁ ଚାଲିଯାଆନ୍ତୁ, କେବଳ ଗୋଟିଏ ଛୋଟିଆ ମନ୍ଦିରଟେ ଥିଲା, ମୁଖ୍ୟ ମନ୍ଦିର, ଆଉ କିଛି ନଥିଲା। ଜଣେ ଜନୈକ ବ୍ୟକ୍ତି ତାଙ୍କର ପ୍ରରୋଚନାରେ ଏ ଅଞ୍ଚଳବାସୀଙ୍କୁ ଡାକି, 15 ଖଣ୍ଡ ଗାଁର ସମସ୍ତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡାକି ଗୋଟେ ଆଞ୍ଚଳିକ ଉନ୍ନୟନ ପରିଷଦ କମିଟି ଗଠନ ହେଲା। ତା ନାଁ ଦିଆଯାଇଥିଲା ଶାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦ। ତାଙ୍କ ମାଧ୍ୟମରେ ଏ 15 ଖଣ୍ଡ ଗାଁ, ତା ସହିତ ଅନ୍ୟ ଗାଁର କିଛି ବଦାନ୍ୟ ବ୍ୟକ୍ତିଙ୍କର ଅକୁଣ୍ଠଚିତ ସହାୟତା, ସାହାଯ୍ୟ, ସହାନୁଭୂତି, ଶ୍ରଦ୍ଧା ଏବଂ ଭକ୍ତିର ଭାବନାକୁ ଆମେ ପାଥେୟ କରି ଏବଂ ସେଇମାନଙ୍କର ଅର୍ଥଦାନରେ ଆଜି ଯାହା ମନ୍ଦିରର ଚତୁଃପାର୍ଶ୍ୱ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛନ୍ତି, ସମସ୍ତ ନିର୍ମାଣ କରାଯାଇଛି। ଏଠି କେହି ସରକାରୀ ଅନୁଦାନ ଗୋଟିଏ ଟଙ୍କାର ବ୍ୟବହାର କରାଯାଉନି। ଅନ୍ୟ ମନ୍ଦିରମାନେ ଦେଖୁଥିବେ, ଅଲଗା ଆଡ଼େ ସବୁ ସରକାରୀ ସହାୟତା, ଏଠି ସରକାରୀ ସହାୟତା ନାହିଁ। କିନ୍ତୁ ଏଇ କାର୍ଯ୍ୟକ୍ରମଟି 3-4 ବର୍ଷ ଧରି ଆମେ ଏଠି ଜାଗର ମେଳାଟା ଭଲ ଧୁମଧାମରେ ହୁଏ, ଯଜ୍ଞ ହୁଏ, ତା ସହିତ ଶିବ ପାର୍ବତୀ ବିବାହ ନଥିଲା। କାଳକ୍ରମେ ଏଇ ସାଧାରଣ ଜନସାଧାରଣଙ୍କର ମତ ଏବଂ ଆମର ଯେଉଁ ପଣ୍ଡିତ ମହୋଦୟମାନେ ଆସୁଛନ୍ତି ସେମାନଙ୍କର ମତ, ସମସ୍ତଙ୍କ ମତକୁ ପାଥେୟ କରି ଆମେ 4-5 ବର୍ଷ ହେଲା ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟ କରୁଛୁ। ଏହାଦ୍ୱାରା ଏ ଅଞ୍ଚଳବାସୀଙ୍କର ଭକ୍ତିଭାବ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି। ସମସ୍ତଙ୍କ ଭିତରେ ସହାନୁଭୂତି, ଶ୍ରଦ୍ଧା, ଭାଇଚାରା ଏବଂ ଏ କାର୍ଯ୍ୟକ୍ରମ, ଯଜ୍ଞ କାର୍ଯ୍ୟକ୍ରମ, ଜାଗର କାର୍ଯ୍ୟକ୍ରମ ସମସ୍ତେ ଅତି ଆନନ୍ଦର ସହିତ, ଉତ୍କଣ୍ଠାର ସହିତ, ଆଗ୍ରହର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳାର ସହିତ ସମାପନ କରନ୍ତି ଏବଂ ମୁକ୍ତ ହସ୍ତରେ ଦାନ କରନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କ୍ଷେତ୍ରର ମହିମା ବୃଦ୍ଧି ହେଉଛି। ଏ ଅଞ୍ଚଳବାସୀଙ୍କର ଏଠି ପ୍ରତ୍ୟେକ ଦିନ, ଆପଣ ଜାଣିଥିବେ, ପ୍ରତ୍ୟେକ ଦିନ 2ରୁ 3 ରୁଦ୍ରାଭିଷେକ ହୁଏ, ବୃଷଭ ଦାନ କରାଯାଏ, ନାଗ ଅର୍ପଣ କରାଯାଏ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିବାହ, ବ୍ରତ, କୀର୍ତ୍ତନ, ସବୁକିଛି କାର୍ଯ୍ୟକ୍ରମ ଯାହାର ଯାହା ମାନସିକ ଥାଏ କରନ୍ତି। ତେଣୁ ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି ଆମର ଜାଗର ସମୟରେ ବହୁ ଆଡ଼ମ୍ବର ଯାତ୍ରା ହୁଏ, ଜାଗର ମେଳା ହୁଏ। ଆଗରୁ କେବେ ହେଉନଥିଲା, ଏଇ 3-4 ବର୍ଷ ହେଲା ଯାତ୍ରା ହେଉଛି। ଏଇ ଆନୁକୂଲ୍ୟରେ, ଏଇ ଆଞ୍ଚଳିକ ଉନ୍ନୟନ ପରିଷଦର ଆନୁକୂଲ୍ୟରେ ଯାତ୍ରା ହେଉଛି। ମେଳା 3 ଦିନ ଧରି ହେଉଥିଲା, ଏବେ 5 ଦିନ ହେଇଛି। ଆସନ୍ତା ବର୍ଷମାନଙ୍କରେ ଦେଖିବା, ଯଦି ପ୍ରଭୁଙ୍କର ଇଚ୍ଛା ଥାଏ, ତାହା ବୃଦ୍ଧି ପାଇପାରେ। ଆମେ ଚେଷ୍ଟା କରୁଛୁ, ଉଦ୍ୟମ କରୁଛୁ। ଆପାତତଃ ଆମେ କ୍ଷେତ୍ରର ମହିମାକୁ ପ୍ରଭୁଙ୍କ ଇଚ୍ଛା ଅନୁସାରେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ମହିମା, କ୍ଷେତ୍ରର ମହିମା ବୃଦ୍ଧି କରିବା। ଏବଂ ଆମେ ଜାଣିବା ଭିତରେ ଏଠି ଶହ ଶହ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ମାନସିକ କରନ୍ତି ଏବଂ ତାଙ୍କ ମାନସିକ ପୂର୍ଣ୍ଣ ହୁଏ। ସେ ତାଙ୍କର କାର୍ଯ୍ୟକ୍ରମ ଯାହା ମାନସିକ ମନରେ ମନାସିଥାନ୍ତି, ତାକୁ ସେ କାର୍ଯ୍ୟକ୍ରମ କରନ୍ତି ଶୃଙ୍ଖଳା ସହିତ। ବିଭିନ୍ନ ଅଞ୍ଚଳରୁ, ଏ ଜିଲ୍ଲା, ବାହାର ଜିଲ୍ଲା, 5 ଖଣ୍ଡ 5ଟା ଜିଲ୍ଲାରୁ ବିଭିନ୍ନ ପଣ୍ଡିତମାନେ, ବଡ଼ ବଡ଼ ପଣ୍ଡିତମାନେ ଆସନ୍ତି, ଏଠି ତାଙ୍କର କାର୍ଯ୍ୟକ୍ରମ କରନ୍ତି। ତେଣୁ ଆମେ ସମସ୍ତେ ଆରି ଅନୁପ୍ରାଣିତ। ଆମର ସେ ଆରାଧ୍ୟ ଦେବତା।
ପ୍ରଭୁ ଭଗବାନ ଶ୍ୟାମେଶ୍ୱର ମହାଦେବ, ସେ ଆମର ଆରାଧ୍ୟ ଦେବତା। ଆମେ ଆଶା କରୁଛୁ ଆପଣଙ୍କ ଜରିଆରେ ଏ ଅଞ୍ଚଳରେ ଯେଉଁମାନେ ଆମ କଥାକୁ ଶୁଣୁଥିବେ, ଜାଣୁଥିବେ, ସେମାନେ ଏ କ୍ଷେତ୍ରକୁ ଆସନ୍ତୁ, କ୍ଷେତ୍ର ପରିଧାନ କରନ୍ତୁ ଏବଂ ପ୍ରଭୁଙ୍କ ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ। ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ, ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ରୁହନ୍ତୁ, ଏହା ଆମର କାମନା।
ଧନ୍ୟବାଦ ସାର୍। ଆଜିର ଯେଉଁ ବିବାହ ଉତ୍ସବରେ କ'ଣ କହିବେ?
ଏଇ ଯେଉଁ ପର୍ବପର୍ବାଣି ସବୁ ପାଳନ କରୁଛେ, ଏଥିରେ ଆମକୁ ଯେଉଁ ଦିବ୍ୟ ଶାନ୍ତି ମିଳୁଛି, ଯେଉଁ ନୈସର୍ଗିକ ସୁଖ ମିଳୁଛି, ତା ଫଳରେ ଆମ ନିଜକୁ ଶକ୍ତିଶାଳୀ କରିବା ସଙ୍ଗେ ସଙ୍ଗେ ଆମର ପଥ ଅଭ୍ରାନ୍ତ ହେଉଛି। ତେଣୁ ଇଏ ହେଉଛି ଆମ ପରମ୍ପରା, ଇଏ ହେଉଛି ଆମର ଆଲେଖ୍ୟ। ତେଣୁ ବିଭିନ୍ନ ପର୍ବପର୍ବାଣି ପାଳନ ଫଳରେ ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି। ତେବେ ଆଜି ଏଇ ଯେଉଁ ପର୍ବ ପାଳନ କରାଯାଉଛି, ତାର ପୌରାଣିକ ପୃଷ୍ଠଭୂମି ରହିଛି, ସାମାଜିକ ପୃଷ୍ଠଭୂମି ରହିଛି। ତାର ପୌରାଣିକ ପୃଷ୍ଠଭୂମି ହେଲା, ଯେତେବେଳେ ଆମର ତାରକାସୁର ଶାସନରେ ଦେବଗଣ ଅତିଷ୍ଠ ହୋଇପଡ଼ିଲେ ଏବଂ ସେମାନେ ତାର ନିଧନ ପାଇଁ ଚିନ୍ତା କଲେ ଏବଂ ଶେଷରେ ସେ ଜାଣିଲେ ଶିବ ପାର୍ବତୀଙ୍କର ଔରସରୁ କାର୍ତ୍ତିକେୟଙ୍କ ଦ୍ୱାରା ହିଁ ଏଇ ତାରକାସୁରକୁ ବଧ କରାଯାଇପାରିବ। ତେଣୁ ଶିବ ପାର୍ବତୀ ବିବାହ ପାଇଁ ସେମାନେ ଯୋଜନା କଲେ ଏବଂ ଏହା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଆଜିର ତିଥି ବା ଷଷ୍ଠ ତିଥିରେ ଅନୁଷ୍ଠିତ ହୋଇଥିଲା। ତେଣୁ ଏଇ ଯେଉଁ ସବୁ ପର୍ବପର୍ବାଣି ପାଳନ କରାଯାଉଛି, ତାର ସାମାଜିକ ପୃଷ୍ଠଭୂମି ହେଲା, ଗୋଟେ କଥା ହେଉଛି ଯେ ଶିବଙ୍କର ପରିବାର ହେଉଛି ବିଶ୍ୱର ଗୋଟିଏ ଆଦର୍ଶ ପରିବାର। ସେଠି ବିଭିନ୍ନତା ମଧ୍ୟରେ ଏକତା ସୃଷ୍ଟି ହୋଇପାରୁଛି, କାରଣ ସେ ପରିବାରରେ ଆପଣମାନେ ଦେଖିବେ ମୟୂର ରହୁଛି, ସେଠି ସାପ ରହୁଛି, ସେଠି ମୂଷା ବି ରହୁଛି। ତେଣୁ ଏଇ ବିଭିନ୍ନତା ମଧ୍ୟରେ ସେଠି ଗୋଟେ ଏକତା ସୃଷ୍ଟି ହେଉଛି। ତେଣୁ ଏହା ଏ ସମାଜକୁ ବାର୍ତ୍ତା ଦେଉଛି ଯେ ଆମର ପାରିବାରିକ ଜୀବନ ବା ବୈବାହିକ ଜୀବନ ଯଦି ସୁଖ ଶାନ୍ତିପୂର୍ଣ୍ଣ ହୁଏ, ତାହେଲେ ଆମେ ଗୋଟିଏ ସୁସ୍ଥ ସୁନ୍ଦର ସମାଜ ଗଠନ କରିପାରିବା। ତେଣୁ ଏହାଦ୍ୱାରା ମଧ୍ୟ ଆମ ଭିତରେ ଗୋଟେ ଭାଇଚାରା, ସାକ୍ଷ୍ୟ, ସୌହାର୍ଦ୍ଦ୍ୟ ପ୍ରତିଷ୍ଠା ହେଇପାରିବ ଅବସର।
ଏ ସମସ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଅଞ୍ଚଳବାସୀଙ୍କ ମନରେ ଅକୁଣ୍ଠ ସହଯୋଗ ଓ ଶାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦର ସଭାପତି ଶ୍ରୀ ନରହରି ସାମଲ, ସମ୍ପାଦକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ସାମଲ, ଶ୍ରୀ ପ୍ରହ୍ଲାଦ ରାୟ, ଅଟଳ ବିହାରୀ ନାୟକ, ଗଣେଶ ପ୍ରସାଦ ସାମଲ, ପ୍ରକାଶ ଚନ୍ଦ୍ର ନାୟକ, ଗୋପୀନାଥ ଦାସ, ଅଦ୍ୱିତୀୟ ସାମଲ, ବାଉରୀ ବନ୍ଧୁ ବରାଳ, ସନାତନ ରାୟ, ଦିଗାମ୍ବର ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିଞ୍ଝାରପୁରରୁ ବିଷ୍ଣୁଚରଣ ମଲ୍ଲିକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।